ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ 2023 ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2023 ମସିହା ଇଂରାଜୀ ନବବର୍ଷଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଆପଣଙ୍କର କ୍ୟାରିୟର କ୍ଷେତ୍ର, ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କିପରି ଫଳ ପ୍ରଦାନ କରିବ, ବର୍ଷଟିରେ କେମିତି ରହିବ ଏବଂ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ କ'ଣ କରିବା ଉପାୟ, ତା ବିଷୟରେ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ବର୍ଷଟି ଅନୁକୂଳ ରହିଛି। 2023 ବର୍ଷରେ ଧନ ଏବଂ ଲାଭର ପରିସ୍ଥିତି ଦେଖାଯିବ, କିନ୍ତୁ ଅଷ୍ଟମ ଘରେ ଶନି ମହାରାଜଙ୍କ ଉପସ୍ଥିତି ହେତୁ କିଛି ଖର୍ଚ୍ଚ ମଧ୍ୟ ରହିବ। ସମାନ ଦୀର୍ଘକାଳୀନ ବିନିଯୋଗ ସହିତ ଆପଣ ଟଙ୍କାର ରୋଜଗାରରେ ସୁଯୋଗ ପାଇବେ ଏବଂ ଆପଣଙ୍କର ଆର୍ଥିକ ଯୋଜନା ସଫଳ ହେବ। ଭାଗ୍ୟର ସ୍ଥାନକୁ ପ୍ରଭାବିତ କରି ବୃହସ୍ପତି ଆପଣଙ୍କ ଭାଗ୍ୟକୁ ସୁଦୃଢ଼ କରିବେ, ଯାହା ଆପଣଙ୍କୁ ଧନ ଏବଂ ଲାଭ କ୍ଷେତ୍ରରେ ସଫଳତା ଦେବ। ବିଶେଷ କରି ଜାନୁଆରୀ ଏପ୍ରିଲ ସମୟ ଆପଣଙ୍କୁ ଲାଭ ଦେବ। ଏପ୍ରିଲ ଏବଂ ମେ ମାସରେ ସରକାରୀ କ୍ଷେତ୍ରରୁ ଲାଭ ହେବାର ସମ୍ଭାବନା ରହିଛି ଏବଂ ଅଗଷ୍ଟ ମାସରେ ପୈତୃକ ସମ୍ପତ୍ତିର ଲାଭ ଉଠାଇ ପାରିବେ ଏବଂ ବ୍ୟାଙ୍କ ବାଲାନ୍ସ ବୃଦ୍ଧି କରିବାରେ ସକ୍ଷମ ମଧ୍ୟ ହେବେ। ଏହାପରେ ସେପ୍ଟେମ୍ବର ମାସ ଆପଣଙ୍କ ବ୍ୟକ୍ତିଗତ ଉଦ୍ୟମ ଦ୍ୱାରା ଆପଣଙ୍କୁ ଟଙ୍କା ଦେବ। ଏହି ସମୟ ମଧ୍ୟରେ ଆପଣ ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ପାଇପାରିବେ। କର୍କଟ ରାଶିର ରାଶିଫଳ 2023 ଅନୁଯାୟୀ କିଛି ମାସ ମଧ୍ୟରେ କିଛି ଉନ୍ନତି ଘଟିବ। ତଥାପି ବର୍ଷ ଶେଷ ସୁଦ୍ଧା ଆପଣଙ୍କୁ ଭଲ ପରିମାଣର ଅର୍ଥ ଉପଲବ୍ଧ ହେବ। ସେହିପରି କର୍କଟ ରାଶିର 2023 କ୍ୟାରିୟର ରାଶିଫଳ ଅନୁଯାୟୀ ବର୍ଷ ଆରମ୍ଭରେ କିଛି ଭଲ ପରିବର୍ତ୍ତନ ସାମ୍ନା କରିବାକୁ ପଡ଼ିପାରେ। ଜାନୁଆରୀ 17ରେ ଶନି ମହାରାଜ ଆପଣଙ୍କ ଅଷ୍ଟମ ଘରେ ପ୍ରବେଶ କରିବେ, ଯେଉଁ କାରଣରୁ ମାନସିକ ଚାପ ସତ୍ତ୍ୱେ ଆପଣ ନିଜ କାର୍ଯ୍ୟ ଏବଂ ବ୍ୟବସାୟରେ ଭଲ ପ୍ରଦର୍ଶନ କରିପାରିବେ। ଆପଣଙ୍କ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ ବୃହସ୍ପତି ମହାରାଜଙ୍କ କୃପା ସହିତ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସମର୍ଥନ କରୁଥିବା ମଧ୍ୟ ଦେଖିବାକୁ ମିଳିବ। 22 ଏପ୍ରିଲ ଦେବଗୁରୁ ବୃହସ୍ପତି ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ ଏବଂ ସେଠାରୁ ଆପଣଙ୍କ ଷଷ୍ଠ ଘରକୁ ମଧ୍ୟ ଦେଖିବେ। ଏହି ସମୟରେ ଚାକିରିରେ ପରିବର୍ତ୍ତନ ଏବଂ ଏକ ସମୟରେ ବେତନ ବୃଦ୍ଧି ମଧ୍ୟ ସୂଚାଇଥାଏ। କିନ୍ତୁ ମେ ମାସରେ ରାହୁଙ୍କ ସ୍ୱତନ୍ତ୍ର ଚାନ୍ଦ ଦୋଷଙ୍କ ପ୍ରଭାବ ଦୃଶ୍ୟମାନ ହେବ, ଯାହା ଆପଣଙ୍କୁ ଟିକେ ହଇରାଣ କରିପାରେ। ଏହି ସମୟ ମଧ୍ୟରେ ଆପଣଙ୍କ ଭାବନାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବିବାଦରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। କର୍କଟ ରାଶିଫଳ 2023 ଅନୁଯାୟୀ ଯେତେବେଳେ ରାହୁ ମହାରାଜା ଅକ୍ଟୋବର 30ରେ ଆପଣଙ୍କ ନବମ ଘରକୁ ଆସିବେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ଆସିପାରେ। ଆପଣ ସ୍ଥାନାନ୍ତରିତ ହୋଇପାରନ୍ତି, କିନ୍ତୁ ଏହା ଆପଣଙ୍କ ଆଗ୍ରହରେ ରହିବ ଏବଂ ଆପଣ ନିଜ କ୍ୟାରିୟରରେ ଭଲ ଫଳାଫଳ ପାଇପାରିବେ। ଆପଣ ଅଗ୍ରଗତି କରିବେ ଏବଂ ବର୍ଷ ଶେଷ ମାସରେ ଆପଣ ଆପଣଙ୍କ କାର୍ଯ୍ୟରେ ଉଚ୍ଚତା ହାସଲ କରିବାକୁ ସକ୍ଷମ ହେବେ। ସେହିପରି କର୍କଟ ରାଶିର ଶିକ୍ଷା ରାଶିଫଳ 2023 ଅନୁଯାୟୀ ଏହି ବର୍ଷ କର୍କଟ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। ବର୍ଷ ଆରମ୍ଭରେ ମଙ୍ଗଳ ଗ୍ରହର ପ୍ରଭାବ ଆପଣଙ୍କ ପଞ୍ଚମ ଘର ଉପରେ ପଡ଼ିବ ଏବଂ ବୃହସ୍ପତି ମଧ୍ୟ ପଞ୍ଚମ ଘରକୁ ଦେଖିବେ, ଯେଉଁଥିପାଇଁ ଆପଣ ଅଧ୍ୟୟନ ପାଇଁ ବହୁତ ଉତ୍ସାହିତ ହେବେ। ଆପଣଙ୍କର ଏକାଗ୍ରତା ମଧ୍ୟ ଭଲ ହେବ। କିନ୍ତୁ ଜାନୁଆରୀ 17 ଠାରୁ ଶନିଦେବଙ୍କ ଗମନାଗମନ ଏବଂ ଆପଣଙ୍କ ପଞ୍ଚମ ଘରେ ଶନିଙ୍କ ଦୃଶ୍ୟ ଅଧ୍ୟୟନରେ କିଛି ବାଧା ସୃଷ୍ଟି କରିବ। ତେଣୁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ଯଦି ଆପଣ ଆପଣଙ୍କ ଅନ୍ତିମ ବର୍ଷର ଅଧ୍ୟୟନରେ ଅଛନ୍ତି, ତେବେ ଆପଣ ଏକ ଭଲ ପ୍ୟାକେଜ୍ ମଧ୍ୟ ପାଇପାରିବେ। ବର୍ଷର ପ୍ରଥମାଧ୍ୟାୟରେ ଉଚ୍ଚଶିକ୍ଷା ପାଇଁ ଅତ୍ୟନ୍ତ ଅନୁକୂଳ ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ କରାଯାଇଥିବା ପ୍ରୟାସ ସଫଳତା ଆଣିବ ଏବଂ ଆପଣ ଆପଣଙ୍କ ପ୍ରିୟ ବିଷୟ ଅଧ୍ୟୟନ କରିବା ଏବଂ ଆପଣଙ୍କ ପ୍ରିୟ ପାଠ୍ୟକ୍ରମ ଆଡ଼ମିସନ୍ ପାଇବା ପାଇଁ ଏକ ଶୁଭ ସୁଯୋଗ ପାଇପାରିବେ। ଯଦି ଆପଣ ଦେଶକୁ ଯାଇ ଅଧ୍ୟୟନ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କର ଏହି ଇଚ୍ଛା ମାର୍ଚ୍ଚରୁ ଜୁନ୍ ମଧ୍ୟରେ ପୂରଣ ହୋଇପାରିବ, ଯେତେବେଳେ ଆପଣ ବିଦେଶରେ ରହି ପାଠ ପଢ଼ିବା ପାଇଁ ସୁଯୋଗ ପାଇପାରିବେ। ସେହିପରି କର୍କଟ ରାଶିର ଆର୍ଥିକ ରାଶିଫଳ 2023 ଅନୁଯାୟୀ ଏହି ବର୍ଷ କର୍କଟ ରାଶିର ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ମିଶ୍ରିତ ଫଳାଫଳ ଆଣିବ। କିନ୍ତୁ ଆପଣ ବେଳେବେଳେ ଭଲ ଫଳାଫଳ ପାଇବେ। ବର୍ଷ ଆରମ୍ଭରେ ଆପଣଙ୍କର ଆୟର ବୃଦ୍ଧି ପାଇବ। ବୃହସ୍ପତି ମହାରାଜ ମଧ୍ୟ ଭାଗ୍ୟକୁ ସମର୍ଥନ କରିବେ, ଯାହାଫଳରେ ଆପଣ ଯାହା କରିବାକୁ ଚେଷ୍ଟା କରିବେ ଆପଣ ସଫଳତା ପାଇବେ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବୃଦ୍ଧି ପାଇବ। ଏପ୍ରିଲ ପର୍ଯ୍ୟନ୍ତ ଭାଗ୍ୟର ସମର୍ଥନ ଯୋଗୁଁ ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହିବ। ଏପ୍ରିଲ ମାସରେ ସୂର୍ଯ୍ୟ ମହାରାଜ ମଧ୍ୟ ଏକାଦଶ ଘରେ ରହି ଆପଣଙ୍କ ଆୟର ବୃଦ୍ଧିକୁ ସୂଚିତ କରନ୍ତି। ଶନିଦେବ ମହାରାଜ ଆପଣଙ୍କ ଅଷ୍ଟମ ଘରେ ବର୍ଷ ସାରା ରହିବେ। ତେଣୁ ଆପଣ ବୁଦ୍ଧିମାନ ଭାବରେ କୌଣସି ବଡ଼ ବିନିଯୋଗ କରିବା ଉଚିତ ଅଟେ, କାରଣ ଆପଣଙ୍କର ଟଙ୍କା ବୁଡ଼ି ଯାଇପାରେ। ସେଥିପାଇଁ ଭାବିଚିନ୍ତି ଯେଉଁଠି ହେଲେ ଆପଣ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ। ମେ ଏବଂ ଜୁଲାଇ ମଧ୍ୟରେ ସାମାନ୍ୟ ଟେନସନ୍ ବଢ଼ିପାରେ, ଟଙ୍କା ବିଷୟରେ କିଛି ଚିନ୍ତା ହେବ। ତେବେ ଅଗଷ୍ଟ ମାସରେ ସୂର୍ଯ୍ୟ ଆପଣଙ୍କ ଦ୍ୱିତୀୟ ଘରେ ଗମନାଗମନ କରିବେ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସରେ ବୃଦ୍ଧି ପାଇବ। ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆପଣଙ୍କୁ ଟିକେ ଚିନ୍ତିତ ଭାବରେ ପାଦ ଦେବାକୁ ପଡ଼ିବ, କାରଣ ଏହି ସମୟ ମଧ୍ୟରେ ଆପଣ କିଛି ଆର୍ଥିକ ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି। କର୍କଟ ରାଶିଫଳ 2023 ଅନୁଯାୟୀ ପାରିବାରିକ ଖର୍ଚ୍ଚର ପରିମାଣ ମଧ୍ୟ ପ୍ରସ୍ତୁତ ହେବ, ଯାହା ଆପଣଙ୍କ ଆର୍ଥିକ ଅବସ୍ଥା ଉପରେ ମଧ୍ୟ ପ୍ରଭାବ ପକାଇବ। ନଭେମ୍ବର ଏବଂ ଡିସେମ୍ବର ମାସରେ ଘରେ ଏକ ଜରୁରୀ ଜିନିଷ କିଣିବା ପାଇଁ ବହୁତ ଖର୍ଚ୍ଚ ହେବ, କିନ୍ତୁ ଡିସେମ୍ବର ଆପଣ ଆପଣଙ୍କର ଆୟରେ ଭଲ ବୃଦ୍ଧି ଦେଖିପାରିବେ। ସେହିପରି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ ରାଶିଫଳ 2023 ଅନୁଯାୟୀ କର୍କଟ ରାଶିର ସମ୍ପର୍କରେ ଉତ୍ଥାନ ପତନ ଘଟିବ। ବର୍ଷ ଆରମ୍ଭରେ ପଞ୍ଚମ ଘରେ ମଙ୍ଗଳ ଗ୍ରହର ଦୃଶ୍ୟ ଉତ୍ତେଜନା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ, କିନ୍ତୁ ବୃହସ୍ପତିଙ୍କ କୃପା ଆପଣଙ୍କ ସମ୍ପର୍କକୁ ବଞ୍ଚାଇ ରଖିବ। ଏପ୍ରିଲ ପର୍ଯ୍ୟନ୍ତ ଅନେକ ଅସୁବିଧା ସତ୍ତ୍ୱେ ଆପଣ ଆପଣଙ୍କ ସମ୍ପର୍କ ବଜାୟ ରଖିବାକୁ ସମର୍ଥ ହେବେ। ମେ ମାସରେ ସମ୍ପର୍କରେ ଟେନସନ୍ ବୃଦ୍ଧି ପାଇବ ଏବଂ ଆପଣଙ୍କ କାର୍ଯ୍ୟର ପ୍ରଭାବ ଆପଣଙ୍କ ପ୍ରେମ ସମ୍ପର୍କରେ ଟେନସନକୁ ବଢ଼ାଇପାରେ। ଏହାପରେ ଆପଣ ଆପଣଙ୍କ ସମ୍ପର୍କରେ ଅନେକ ସୁସଙ୍ଗତତା ଏବଂ ସହଜତା ଅନୁଭବ କରିବେ। ଜୁନ୍ ମାସରେ ଆପଣଙ୍କ ପ୍ରେମ ସମ୍ପର୍କରେ ଅନ୍ତରଙ୍ଗ ସମ୍ପର୍କ ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କ ସମ୍ପର୍କକୁ ଆଗକୁ ନେବାକୁ ଚିନ୍ତା କରିବେ ଏବଂ ବିବାହ ସମ୍ବନ୍ଧରେ ଧାରଣା ଦେଇପାରେ। ବର୍ଷର ଶେଷ ମାସ ଆପଣଙ୍କ ସମ୍ପର୍କରେ ରୋମାନ୍ସ ବୃଦ୍ଧି ପାଇବ ଏବଂ ଆପଣ ନିଜ ପ୍ରିୟ ବ୍ୟକ୍ତିଙ୍କ ସହିତ ଖୁସିର ମହତ୍ତ୍ୱ ଉପଭୋଗ କରିବେ। ସେହିପରି କର୍କଟ ରାଶିର ପାରିବାରିକ ଜୀବନ ଦୃଷ୍ଟିରୁ 2023 ଅନୁଯାୟୀ କର୍କଟ ରାଶିର ଲୋକଙ୍କ ପାଇଁ ଏହା ଏକ ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କ ପାରିବାରିକ ଜୀବନରେ ଟେନସନର ସମ୍ମୁଖୀନ ହେବାକୁ ପଡ଼ିପାରେ। ରାହୁ ଏବଂ କେତୁଙ୍କ ପ୍ରଭାବ ଚତୁର୍ଥ ଏବଂ ଦଶମ ଘରେ ହେବ ଏବଂ ଅଷ୍ଟମ ଘରେ ବସିଥିବା ଶନିଦେବ ଆପଣଙ୍କ ଦ୍ୱିତୀୟ ଘରେ ଏବଂ ପଞ୍ଚମ ଘର ଉପରେ ପ୍ରଭାବ ପକାଇବେ। ଜାନୁଆରୀରେ ମଙ୍ଗଳ ଆପଣଙ୍କ ଦ୍ୱିତୀୟ ଏବଂ ପଞ୍ଚମ ଘରକୁ ମଧ୍ୟ ଦେଖିବେ। ତେଣୁ ବର୍ଷର ଆରମ୍ଭ ମାସରେ ପାରିବାରିକ ଜୀବନରେ ଉତ୍ତେଜନା ଦେଖା ଦେଇପାରେ ଏବଂ ଏହା ଆପଣଙ୍କ ମନକୁ ଟିକେ ବିଚଳିତ କରିବ। ମେ ମାସରେ ବୃହସ୍ପତି ଏବଂ ରାହୁର ଚାନ୍ଦ ଦୋଷ ଗଠନ ହେବ, ଯାହାର ପ୍ରଭାବ ଆପଣଙ୍କ ପାରିବାରିକ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଇବ ଏବଂ ପିତାଙ୍କ ସ୍ୱାସ୍ଥ୍ୟରେ ହ୍ରାସ ଘଟିପାରେ ଏବଂ ପାରିବାରିକ ପରିବେଶ ଖରାପ ହୋଇପାରେ। କିନ୍ତୁ ଅକ୍ଟୋବରରୁ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ରହିବ, ବହୁତ ଖୁସି ହେବେ। ପରିବାର ସଦସ୍ୟମାନେ ପରସ୍ପର ସହିତ ସଜାଡ଼ିବେ, କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କିନ୍ତୁ ଅକ୍ଟୋବର ମାସର 20 ତାରିଖ ପରେ ମାତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଯଦି ଆପଣ ସେଗୁଡ଼ିକର ସଠିକ୍ ଯତ୍ନ ନିଅନ୍ତି, ତେବେ ନଭେମ୍ବର ସୁଦ୍ଧା ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଏହାପରେ ନଭେମ୍ବର ଏବଂ ଡିସେମ୍ବର ମାସ ଆପଣଙ୍କ ପାଇଁ ଭଲ ରହିବ। ସେହିପରି ଆପଣଙ୍କ ପିଲାମାନଙ୍କ ପାଇଁ କର୍କଟ ରାଶିର 2023 ଅନୁଯାୟୀ ବର୍ଷର ଆରମ୍ଭ ଭଲ ହେବ। ତେବେ ପଞ୍ଚମ ଘର ମଙ୍ଗଳ ଗ୍ରହ ଦ୍ୱାରା ଦେଖାଯିବ, ଯାହା ତାଙ୍କର ନିଜସ୍ୱ ରାଶିର ଚିହ୍ନ ଏବଂ ବୃହସ୍ପତି ମହାରାଜା ମଧ୍ୟ ନବମ ଦୃଷ୍ଟିକୋଣରୁ ପଞ୍ଚମ ଘରକୁ ଦେଖିବେ। ଏହି ଉଭୟ ପରିସ୍ଥିତି ଆପଣଙ୍କ ପିଲାମାନଙ୍କୁ ଅଗ୍ରଗତି ଦେବ, ସେମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବ ଏବଂ କୌଣସି କାର୍ଯ୍ୟ କରିବାରେ ସହାୟକ ହେବେ। କିନ୍ତୁ ଯେତେବେଳେ ଅଷ୍ଟମ ଘରେ ଶନି ଗମନାଗମନ ଆପଣଙ୍କ ପଞ୍ଚମ ଘରକୁ ଦେଖିବେ, ତେବେ ଆପଣ ପ୍ରାୟ ବର୍ଷ ସାରା ଆପଣଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ବିଶେଷ ଚିନ୍ତିତ ରହିପାରନ୍ତି। ତଥାପି ଗ୍ରହ କିମ୍ବା ଆପଣଙ୍କ ପିଲାମାନଙ୍କର ସ୍ଥିତି କିଛି ଭଲ ସଫଳତା ଦେଇପାରେ। ବୃହସ୍ପତିଙ୍କର ପ୍ରଭାବ ଭଲ ହେବ। ଅକ୍ଟୋବର ଠାରୁ ଆପଣଙ୍କ ପିଲାମାନଙ୍କ ସହିତ ଜଡ଼ିତ ଭଲ ଫଳାଫଳ ପାଇପାରିବେ ଏବଂ ସେଗୁଡ଼ିକର ଅଗ୍ରଗତି ଦେଖି ଆପଣ ଗର୍ବିତ ଅନୁଭବ କରିବେ। ସେହିପରି କର୍କଟ ରାଶିର ବିବାହ ରାଶିଫଳ 2023 ଅନୁଯାୟୀ ବର୍ଷ ଆରମ୍ଭ 2023 ମସିହାରେ ଦାମ୍ପତ୍ୟ ଜୀବନ ପାଇଁ ଚ୍ୟାଲେଞ୍ଜ ହେବ। ବର୍ଷ ଆରମ୍ଭରେ ଶନି ଆପଣଙ୍କ ସପ୍ତମ ଘରେ ଶୁକ୍ରଙ୍କ ସହିତ ରହିବେ, ଯେଉଁ କାରଣରୁ ଆପଣଙ୍କ ସମ୍ପର୍କରେ ରୋମାଞ୍ଚ ହେବ, କିନ୍ତୁ ପାରସ୍ପରିକ ତିକ୍ତତା ରହିବ। ଏହାପରେ ଶନି ଜାନୁଆରୀ 17ରେ ଆପଣଙ୍କ ଅଷ୍ଟମ ଘରକୁ ଯିବେ ଏବଂ ସେଠାରୁ ଆପଣଙ୍କ ଦ୍ୱିତୀୟ ଘରକୁ ଦେଖିବେ। ଏହି ସମୟରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଉତ୍ତେଜନା ବୃଦ୍ଧି ପାଇବ। ଶାଶୁଘର ସହିତ ସମ୍ପର୍କରେ ମଧ୍ୟ ଉତ୍ଥାନ ପତନ ଘଟିବ। କେବଳ ବୃହସ୍ପତି ମହାରାଜଙ୍କ କୃପା ଆପଣଙ୍କୁ କିଛି ଚ୍ୟାଲେଞ୍ଜରୁ ରକ୍ଷା କରିବେ। ଏହାପରେ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ହେବାକୁ ଲାଗିବ। କିନ୍ତୁ ମେ ଏବଂ ଜୁଲାଇ ମଧ୍ୟରେ ଯେତେବେଳେ ମଙ୍ଗଳ ଆପଣଙ୍କ ରାଶିରେ ଗମନାଗମନ କରିବେ, ସେତେବେଳେ ସେହି ସମୟ ଦାମ୍ପତ୍ୟ ଜୀବନରେ ଅଧିକ ଚାପ ବୃଦ୍ଧି ପାଇବ। ଏହାପରେ ଅଗଷ୍ଟ ମାସରେ ସୂର୍ଯ୍ୟ ମଧ୍ୟ ଆପଣଙ୍କ ପ୍ରଥମ ଘରରେ ଗମନାଗମନ କରିବେ ଏବଂ ସପ୍ତମ ଘରକୁ ଦେଖିବେ। ସେହି ସମୟ ଇଗୋ ବିବାଦରେ ସମୟ ହୋଇପାରେ। ଆପଣଙ୍କ କ୍ରୋଧର ବୃଦ୍ଧି ପାଇବ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ବିବାଦ ହେବାର ସମ୍ଭାବନା ରହିଛି। ରାହୁ କେତୁଙ୍କ ପ୍ରଭାବ ଯୋଗୁଁ ପାରିବାରିକ ଜୀବନରେ ପୂର୍ବରୁ ଟେନସନ୍ ମଧ୍ୟ ଚାଲିଛି। ଏହି କାରଣରୁ ଟିକିଏ ଅଧିକ ଧ୍ୟାନ ଦେବାର ସମୟ ଆସିବ। ଏହାପରେ ମଙ୍ଗଳ ଚତୁର୍ଥ ଘରେ ଥିବାରୁ କିଛି ସମସ୍ୟା ମଧ୍ୟ ଉପୁଜିବ। ଏହାପରେ ଅକ୍ଟୋବର 30 ପରେ ଯେତେବେଳେ ରାହୁ ଆପଣଙ୍କ ନବମ ଘରେ ଏବଂ କେତୁ ତୃତୀୟ ଘରେ ଆସିବେ, ସେତେବେଳେ ଏହି ଚ୍ୟାଲେଞ୍ଜ ଗୁଡ଼ିକରେ ସାମାନ୍ୟ ହ୍ରାସ ଘଟିବ ଏବଂ ବର୍ଷର ଶେଷ ସୁଦ୍ଧା ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ସେହିପରି କର୍କଟ ରାଶିର ରାଶିଫଳ 2023 ଅନୁଯାୟୀ ଏହି ବର୍ଷ ବ୍ୟବସାୟ ଜଗତ ସହିତ ଜଡ଼ିତ ଲୋକଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ବର୍ଷ ଆରମ୍ଭରେ ଶନି ସପ୍ତମ ଘରେ ଏବଂ ରାହୁ ମହାରାଜ ଦଶମ ଘରେ ରହିବେ, ଯେଉଁଥିପାଇଁ ବ୍ୟବସାୟରେ ଉନ୍ନତି ଓ ପତନ ହେବାର ସମ୍ଭାବନା ରହିବ। ଏହାପରେ ସପ୍ତମ ଘରେ ପ୍ରଭୁ ଶନିଦେବ ବର୍ଷ ସାରା ଅଷ୍ଟମ ଘରେ ରହିବେ। ଏହି କାରଣରୁ ବ୍ୟବସାୟ ଧୀରେ ଧୀରେ ଆଗକୁ ବଢ଼ିବ। ଆପଣଙ୍କ ବ୍ୟବସାୟର ଗତି ଧୀର ହେବ, କିନ୍ତୁ ଏହା ଅଗ୍ରଗତି ଜାରି ରଖିବ। ଏହି ବର୍ଷ ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଆପଣ ଆପଣଙ୍କ ବ୍ୟବସାୟରେ ଭଲ ଅଗ୍ରଗତି ଦେଖିବେ ଏବଂ ଅତୀତରେ ଚାଲିଥିବା ସମସ୍ୟା ଗୁଡ଼ିକ ତଳକୁ ଖସିବ। ଏହା ପୂର୍ବରୁ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ବୃତ୍ତିଗତ ଜୀବନରେ ବା କ୍ୟାରିୟର ଜୀବନରେ କିଛି ଟେନସନ୍ ହୋଇପାରେ। କର୍କଟ ରାଶିର ରାଶିଫଳ 2023 ଅନୁଯାୟୀ ଆପଣଙ୍କୁ ଏପରି କିଛି ଯୋଜନା ଉପରେ କାମ କରିବାକୁ ପଡ଼ିବ ଯାହାକୁ ଆପଣ ପସନ୍ଦ କରିବେ ନାହିଁ ଏବଂ ସେମାନଙ୍କ ଅନୁଯାୟୀ ବ୍ୟବସାୟ କରିବା ଆପଣଙ୍କୁ ବାଧ୍ୟତାମୂଳକ ହେବ। ସରକାରୀ କ୍ଷେତ୍ରରେ ଏହି ସମୟରେ ଆପଣ କିଛି ସରକାରୀ ନିୟମ ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନୁଭବ କରିବେ ଏବଂ ଆପଣଙ୍କ ଉପରେ ଚାପ ପଡ଼ିବ। ଅବଶ୍ୟ ଏହାପରେ ଅବସ୍ଥା ସୁଧୁରିବ ଏବଂ ଆପଣ ଧୀରେ ଧୀରେ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ସମର୍ଥ ହେବେ। ଆପଣ ଏହି ବର୍ଷ ଜୁଲାଇରୁ ନଭେମ୍ବର ମଧ୍ୟରେ ଏକ ବିଶେଷ ଉତ୍ସବ ପାଇପାରିବେ ଏବଂ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଦୀର୍ଘ ଯାତ୍ରା ସମୟରେ ଆପଣ କିଛି ସମ୍ପର୍କ ମଧ୍ୟ କରିବେ। ବ୍ୟବସାୟ ସମ୍ପର୍କରେ ଯାତ୍ରା ଶୁଭ ଫଳାଫଳ ଦେବ। ସେହିପରି କର୍କଟ ରାଶିର 2023 ଅନୁଯାୟୀ ସମ୍ପତ୍ତି ଦୃଷ୍ଟିକୋଣରୁ ଏହି ବର୍ଷ ମଧ୍ୟମ ଧରଣର ରହିବ। ଏହି ବର୍ଷ ଯେପର୍ଯ୍ୟନ୍ତ ରାହୁ କେତୁ ଆପଣଙ୍କ ଚତୁର୍ଥ ଘରେ ଅଛନ୍ତି, ଆପଣ ଯେକୌଣସି ପ୍ରକାରର ବଡ଼ ଗାଡ଼ି କିଣିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଆପଣଙ୍କ ପାଇଁ ଅଧିକ ଫଳପ୍ରଦ ହେବ ନାହିଁ। 30 ଅକ୍ଟୋବର ପରେ ଯେତେବେଳେ ରାହୁ କେତୁ ଏହି ଚିହ୍ନ ଛାଡ଼ି ଆପଣଙ୍କ ତୃତୀୟ ଏବଂ ନବମ ଘରେ ଆସିବେ, ତେବେ ଆପଣଙ୍କ ପାଖରେ ଏକ ଗାଡ଼ି କିଣିବାର ସୁନ୍ଦର ସମ୍ଭାବନା ମଧ୍ୟ ରହିଛି। 30 ନଭେମ୍ବରରୁ 25 ଡିସେମ୍ବର ମଧ୍ୟରେ ଯେତେବେଳେ ଶୁକ୍ର ଆପଣଙ୍କ ଚତୁର୍ଥ ଘରେ ଗମନାଗମନ କରିବେ, ସେତେବେଳେ ସେହି ସମୟ ଯାନ ଏବଂ ସମ୍ପତ୍ତି ପାଇଁ ସର୍ବୋତ୍ତମ ସମୟ ହେବ ଏବଂ ଏହି ସମୟ ମଧ୍ୟରେ ଆପଣ କିଛି ବଡ଼ ଚଳନଶୀଳ କିମ୍ବା ଆସ୍ଥାବର ସମ୍ପତ୍ତି ପାଇପାରିବେ। ଏହା ବ୍ୟତୀତ ଆପଣ ଚଳିତ ବର୍ଷ ମେ ମାସରେ ଏକ ସମ୍ପତ୍ତି କିଣିବାରେ ସଫଳ ହୋଇପାରିବେ। ସେହିପରି କର୍କଟ ରାଶିର ସ୍ୱାସ୍ଥ୍ୟ ରାଶିଫଳ 2023 ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବର୍ଷର ଆରମ୍ଭ କିଛି ମାତ୍ରାରେ ଦୁର୍ବଳ ହେବ। ଶନି ମହାରାଜ ଆପଣଙ୍କ ରାଶିରୁ ଅଷ୍ଟମ ଘରେ ଗମନାଗମନ କରିବେ ଏବଂ ଜାନୁଆରୀ 17ରୁ ଅଷ୍ଟମ ଘରେ ତାଙ୍କର ଗମନାଗମନ କିଛି ଦୀର୍ଘକାଳୀନ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଅଛି। ଏପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି କ୍ରମାଗତ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିୟମିତ ବ୍ୟବଧାନରେ ଡାକ୍ତରୀ ଚେକଅପ୍ ଜାରି ରଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ଏବଂ ଏହା ଆରମ୍ଭ ହେବା ପୂର୍ବରୁ ଆପଣ କୌଣସି ରୋଗରେ ଚିକିତ୍ସା ପାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମେ ମାସ ସବୁଠାରୁ ଦୁର୍ବଳ ମାସ ବୋଲି ପ୍ରମାଣିତ ହୋଇପାରେ। ଏହି ମାସରେ ଆପଣ ବିଶେଷ ସାବଧାନ ରୁହନ୍ତୁ। ଏହି ସମୟରେ ଆପଣ ଛାତି କିମ୍ବା ଫୁସଫୁସ ସଂକ୍ରମଣ ପାଇପାରନ୍ତି କିମ୍ବା ଥଣ୍ଡା ହେତୁ ଆପଣ ନିମୋନିଆରେ ମଧ୍ୟ ଅଭିଯୋଗ ହୋଇପାରନ୍ତି। ଜୁନ୍ ଜୁଲାଇରେ ସ୍ୱାସ୍ଥ୍ୟ ଅନୁକୂଳ ହେବ ଏବଂ ଆପଣ କୌଣସି ପୁରୁଣା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ।
ପାରିବେ। ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଆପଣ ଯତ୍ନ ନ ନେଇ ଏବଂ ଅସାଧାରଣତା ଅବଲମ୍ବନ କରି ଆପଣଙ୍କୁ କିଛି ସାଧାରଣ ଶାରୀରିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣଙ୍କ ଖାଇବା ପିଇବାରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ବାହାର ଖାଦ୍ୟରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ତେବେ ଆପଣ ବହୁ ପରିମାଣରେ ସମସ୍ୟାରୁ ରକ୍ଷା ପାଇପାରିବେ। ନଭେମ୍ବର ଏବଂ ଡିସେମ୍ବର ମାସ ସ୍ୱାସ୍ଥ୍ୟରେ ଏକ ଉନ୍ନତି ସୂଚାଇଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ରହିଛି ପ୍ରତିକାରକ। ତେବେ ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ଶିବଶକ୍ତି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ସୋମବାର ଉପବାସ ଆପଣଙ୍କୁ ସୁସ୍ଥ କରିବ ଏବଂ ବ୍ୟବସାୟରେ ଅଗ୍ରଗତି କରିବ। ସେଥିପାଇଁ ସୋମବାର ଦିନ ନିଶ୍ଚିତ ଭାବରେ ଉପବାସ କରନ୍ତୁ। ଏକ ଭଲ ଗୁଣବତ୍ତା ମୋତି ରତ୍ନ ପିନ୍ଧିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। କୌଣସି ଜ୍ୟୋତିଷଙ୍କୁ ଦେଖି ନିଶ୍ଚିତ ଭାବରେ ଆପଣଙ୍କ ରାଶି ଅନୁସାରେ ରତ୍ନ ପିନ୍ଧନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭଫଳ ପ୍ରଦାନ କରିବ। ଯଦି ଆପଣ କୌଣସି କଠିନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିମ୍ବା ଅସୁସ୍ଥ ଅଛନ୍ତି, ତେବେ ଶ୍ରୀ ଶିବ ତାଣ୍ଡବ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ତାହା ସହ ହନୁମାନ ଚାଳିଶା ନିୟମିତ ନିଶ୍ଚିତ ଭାବରେ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଲାଭପ୍ରାପ୍ତି ହେବ ଏବଂ ଆପଣଙ୍କର ଯେଉଁ ସବୁ ସମସ୍ୟା ରହିଛି ବା ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ସବୁ ହ୍ରାସ ହେବ ଏବଂ ଭଗବାନ ହନୁମାନଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ତାହା ସହ ଛୋଟ ଛୋଟ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପଶୁଜନ୍ତୁମାନଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚୟ ଖାଇବାକୁ ଦିଅନ୍ତୁ ଏବଂ ଅସହାୟ ଲୋକଙ୍କୁ ଆପଣ ସାହାଯ୍ୟ ହୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ଅଶୁଭ ଗ୍ରହର ଅଶୁଭ ଫଳ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି ପ୍ରତିକାରକୁ ନିଶ୍ଚୟ କରନ୍ତୁ, ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।